ଆଜ୍ଞା, କଂଗ୍ରେସ ଭବନ ଟିକେ ଚାଲନ୍ତୁ। ଆପଣ ନିଶ୍ଚୟ ପଚାରିବେ, ହେ ବାବୁ, କଂଗ୍ରେସର ଆଉ କେଉଁ ରଙ୍ଗ ବାକି ଅଛି ଯେ ତୁମେ ସେଠି ଦେଖେଇବ? କି ରଙ୍ଗ ସେଠି ଖେଳ ହେବ? ବିଜେପୁରରେ ତ କଂଗ୍ରେସର ଏମିତିଆ ବ୍ୟାଣ୍ଡ ବାଜିଲା, ଲୋକ କହିଲେ କଂଗ୍ରେସ ଶେଷରେ ନୋଟା ସହିତ କମ୍ପିଟିସନ୍ କଲା। ଛି, ଏପଟେ ପ୍ରସାଦ ବାବୁଙ୍କର ବି ଆଉ ତାପଟୁ ଦେଖା ଦର୍ଶନ କିଛି ନାହିଁ। ଆଉ କିଏ ରହିଲେ ହୋଲି ଖେଳିବେ କ'ଣ? କିଏ ରହିଲେ? ମାଲ ରେଡି ସୁର ଭାଇ, ମାଡ଼ି ଚାଲ। ମୋ ବୋଉ କି ଖେଳ! ଏଠି ବି ହୋଲିର ଧୁମ ମଜା। ଆଜ୍ଞା, ୟାଙ୍କୁ ଯେ କହିବେ ଖେଳାଳି। ସିଚୁଏସନ୍ ଯାହା ହଉ, କଂଗ୍ରେସ ଡଙ୍ଗା ବୁଡ଼ୁ କି ଉଠୁ, ସୁର ଭାଇଙ୍କର ନୋ ପ୍ରୋବ୍ଲେମ୍। ଦେଖନ୍ତୁ, କେଉଁ ରଙ୍ଗ ନାହିଁ ତାଙ୍କ ଦେହରେ ବୋଲି କଥା ଅଛି, ସବୁ ରଙ୍ଗରେ ପୁରା ବୁଡ଼ି ଯାଇଛନ୍ତି। ସତରେ ଭାଇ, ଇଏ ଯେତିକି ରଙ୍ଗ ଖେଳିଛନ୍ତି, ଖୋଦ ଜିତିବା ପାର୍ଟି ବି ସେତିକି ହୋଲି ଖେଳିଥିବେ କି ନାହିଁ ସନ୍ଦେହ। କି ନାଚ ଆଲୋ ମୋ ବୋଉ! ଏ ରାଣରେ ଭାଇ, ଆମେ ଭାବୁଥିଲୁ ବିଜେପୁର ହାରିବା ଦୁଃଖରେ କଂଗ୍ରେସ ଭବନରେ ଏଥର ହୋଲି ହଉନଥିବ, ଆଉ ଏଠି ତ ଜବର ହୋଲି।
ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟି ବିଷ ନାଚିବୁ ନାଗିନି।
ଅବଶ୍ୟ ଆଉ କେହି ଟାଣୁଆ ନେତା ଦିଶୁନାହାନ୍ତି ଯେ, ଖାଲି ସୁର ଭାଇ ଯାହା ଡେଉଁଛନ୍ତି, ଡେଇଁ ଡେଇଁକି, ଏଇ ସରି, ନାଚି ନାଚିକି ସାରା ଆଇଲେଣି। ପଚାରିଆ। ନାଇଁ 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 ନାଇଁ, ରୁହନ୍ତୁ, ଆଗେ ହୋଲି ମିଠାଟା ସାର୍ ଖାଇସାରନ୍ତୁ। ଇଆଡ଼େ ଜଣେ ଦୁଇ ଜଣ ଭାଇ ସାର୍ଙ୍କୁ ମିଠା ପଠେଇଲେଣି, ଆଁ କଲେଣି। ଏଇ ଦେଖ ମ, ସାର୍ ଆଁ କରିଥିଲେ, କ'ଣ ହେଲା କେଜାଣି, ଟିକେ ଏପଟ ସେପଟ ହଉ ସେ ଭାଇ ସିଆଡ଼େ ମିଠା ନେଇଗଲେ। ଏଗୁରା ଭଲ କଥା ନୁହଁ। ଗୋଟେ ଲୋକର ପାଟି ପାଖକୁ ନେଇକି ମିଠା ତମେ ନେଇକି ଚାଲିଯିବ। ଅବଶ୍ୟ ଭାଇ, ରାଜ୍ୟ କଂଗ୍ରେସ ଅବସ୍ଥା ବି ସେଇଆ। ପିସିସି ମିଠା ଖାଇବାକୁ ସମସ୍ତେ ଚାହିଁଛନ୍ତି, ପାଟି ପାଖକୁ ଆଉଛି, ଦିଲ୍ଲୀକୁ ପଳଉଛି ପୁଣି। ନାଇଁ, ଇଏ ଛାଡ଼ନ୍ତୁ। ଆଚ୍ଛା ସୁର ଭାଇ, ଏ ବିଜେପୁରରେ ହାରିବା ପରେ ଆପଣଙ୍କ ଦଳ ଏବେ କ'ଣ କରିବ ଆଗକୁ?
ଏଥିପାଇଁ ଆମେ ସମସ୍ତେ ଯାଇ, ଯେତେ କଂଗ୍ରେସ ନେତା ତଳୁ ଉପର ପର୍ଯ୍ୟନ୍ତ।
ହଁ, ଇଏ ବି ଗୋଟେ କଥା, ସମସ୍ତେ ଦାୟୀ, ଜୋଇଁକୁ ଖାଲି କାହିଁକି କହିବ ତମେ?
ବିଜେଡ଼ି ଦେଇଛି 8000, କେତେ ଷ୍ଟାର, କେତେ ନେତା, କେତେ ସେଣ୍ଟ୍ରାଲ ମନ୍ତ୍ରୀ, ଇଏ ନବୀନ ପଟ୍ଟନାୟକ ଏତେ ପପୁଲାର, 92ଟା ଏମଏଲଏ ପଡ଼ି ରହିଲେ, 17ଟା ମନ୍ତ୍ରୀ ଟଙ୍କା ଧଳି ଧରିକିରି।
ବିଜେଡି ଉପରେ କ'ଣ ବର୍ଷିଲେଣି? ଆଚ୍ଛା ସୁର ଭାଇ, ଏ ପିସିସି ପରିବର୍ତ୍ତନ ଉପରେ କ'ଣ କହିବେ?
ଯଦି ଆଉ କାହାକୁ ପଠେଇବେ ତାହେଲେ ରେଡ଼ି, welcome.
ଯିଏ ଆଇଲେ welcome. କ'ଣ କରିବ ଦଳ ଆଗକୁ ଆଜ୍ଞା?
ଆମେ ଆଜି ପ୍ରତିଜ୍ଞା କରୁଛୁ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ହେଲେ ପ୍ରଥମ ହେଉଛି ଏକତା। ସବୁ ନେତାଙ୍କୁ ଏକାଠି କରିବୁ, ସବୁ ଲିଡରଙ୍କୁ ଏକାଠି କରିବୁ।
ଏ ଭାଇ, ଜୋକ୍ ଅଫ୍ the day, ସୁର ଭାଇ କଂଗ୍ରେସର ଏକତା କଥା କହିଲେଣି। ନାଇଁ ନାଇଁ ନାଇଁ, ସାର୍ଙ୍କ କଥା ରହୁ, କଂଗ୍ରେସରେ ଏକତା କେତେ ଅଛି ଚାଲନ୍ତୁ ଆମେ ଟିକେ ଦେଖିଦେବା। ହଁ, ବାସ୍ ବାସ୍, ଏଠି ବି କଂଗ୍ରେସ ହୋଲି। ନାଇଁ, ଇଏ ସୁର ଭାଇଙ୍କ ଟିମ୍ ନୁହେଁ, ଇଏ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ଟିମ୍ର ହୋଲି ଖେଳ। ଆପଣ କହିବେ ଭାଇମାନେ ଏଠି କାହିଁକି ହୋଲି ଖେଳୁଛନ୍ତି, କଂଗ୍ରେସ ଭବନରେ କାହିଁକି ଖେଳୁନାହାନ୍ତି? ଫାଟ ଭାଇ, ଦଳ ଭିତରେ ଫାଟ। ସୁର ଭାଇ ସିନା ଏକତା କଥା କହିଦେଲେ, ଇତିଶ ଭାଇ କ'ଣ କହୁଛନ୍ତି ସୁର ଭାଇଙ୍କ ବାବଦରେ?
ସୁର ରାଉତରାୟ ବୋଧେ ଏତେ ନିଶାକ୍ତ ଅବସ୍ଥାରେ ଥିଲେ, ମାନେ ସେ ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଗାଳି ଗୁଲଜ କଲେ, ଯେଉଁଭଳି ଭାଷା ପ୍ରୟୋଗ କଲେ, ତା ପ୍ରତିବଦଳରେ ଆମେ ରାସ୍ତା କଡ଼ରେ ଆସିକି ଛାତ୍ର କଂଗ୍ରେସର ଛାତ୍ର ନେତାମାନେ, ଛାତ୍ରମାନେ ସମସ୍ତେ ଏକତ୍ରିତ ହେଇକି ଆଜି ହୋଲି ସେଲିବ୍ରେଟ୍ କରୁଛୁ।
ଆଉ ଶୁଣିବା ନାହିଁ ଆଜ୍ଞା, ଇଏ ହେଉଛି କଂଗ୍ରେସର ଏକତା। ଅଲ୍ the best କହି ଆଗକୁ ଯିବା।